ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲ୍ ଓଡ଼ିଶା କୁକ୍ ବୁକ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଚାଲନ୍ତୁ ବନେଇବା ବଥୁଆ ଶାଗ। ବଥୁଆ ଶାଗ ଆପଣମାନେ ବନେଇଛନ୍ତି କି ନାହିଁ, ଥରେ ମୋ ପ୍ରୋସେସ୍ରେ ବନାନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ଏଠି 4 ବିଡ଼ା ବଥୁଆ ଶାଗକୁ ଭଲସେ ଧୋଇକି, ବାଛିକି ଧୋଇ ନେବି ଆଉ ତାକୁ ଭଲସେ କାଟି ନେବି। ବର୍ତ୍ତମାନ ପରିବା କାଟି ନେଇଛି, ଆଳୁ, ସାରୁ ଆଉ ବାଇଗଣ ଆକୁ କାଟିକି ରଖିଛି। ବର୍ତ୍ତମାନ କଡ଼େଇ ବସେଇ ନେଲି। ଏଥିରେ ପକାଇ ନେଉଛି ଅଳ୍ପ ସୋରିଷ ତେଲ। ସୋରିଷ ତେଲ ପକାଇକି ଏଇଥିରେ ମୁଁ ପ୍ରଥମେ ପରିବାକୁ ଟିକେ ଭାଜି ଦେଇକି ତାକୁ ଦେଖନ୍ତୁ, ଏଥିରେ ଲୁଣ ଆଉ ହଳଦୀ ଗୁଣ୍ଡ ପକାଇ ଦେଉଛି। ପରେ ଆକୁ ଅଳ୍ପ ଟିକେ ଭାଜି ନେଇକି ତାକୁ ମୁଁ ପ୍ରେସରରେ ସିଝେଇ ନେବି। ଆପଣ ଚାହିଁଲେ ଆକୁ କଡ଼େଇରେ କରିପାରିବେ, ମୁଁ ଶୀଘ୍ର ହେବା ପାଇଁ ଆକୁ ପ୍ରେସରରେ କରିଛି। ବର୍ତ୍ତମାନ ଆକୁ ଆମେ ଟିକେ ଘୋଡ଼େଇ ନେବା। ବର୍ତ୍ତମାନ ଦେଖନ୍ତୁ, ଆମର ଭାଜି ହେଇଗଲାଣି। ଆମର ଯେଉଁ ସାରୁ, ଆଳୁ ଆଉ ବାଇଗଣ, ସାରୁର ଯେଉଁ ଲାଳ ଅଂଶଟା ଥାଏ, ଭାଜିଲେ ସେଇଟା ଆଉ ଲାଳୁଆ ଲାଗିବନି। ତ ଏବେ ମୁଁ ଆକୁ ପ୍ରେସରରେ ଦେଇକି ଅଳ୍ପ ପାଣି ଦେଇକି ଆକୁ ଗୋଟେ ସିଟି ଦେଇଦେବି। ଏଇଥିରେ ଆଉ ଅଳ୍ପ ପକାଇଦେଲି ଲୁଣ ଆଉ ଅଳ୍ପ ହଳଦୀ ଗୁଣ୍ଡ। ବର୍ତ୍ତମାନ ଆର ଲିଡ଼୍କୁ ବନ୍ଦ କରି ମୁଁ ଗୋଟେ ସିଟି ଦେଇଦେବି। ଏଇ ପ୍ରେସରରେ ମୁଁ ଡାଲି କରିଥିଲି, ତ ସେଇଥିରେ ହିଁ ଏଇଟା ସିଝେଇ ଦେଇଛି। ବର୍ତ୍ତମାନ ଶାଗ ଦେଖନ୍ତୁ କାଟି ରଖିଛି ଆଉ ରସୁଣ କଞ୍ଚା ଲଙ୍କା ଛେଚି ରଖିଛି। ଏଇଠି ବଡ଼ ପିଆଜ ଦୁଇଟି କାଟି ରଖିଛି। ବର୍ତ୍ତମାନ ଦେଖନ୍ତୁ, ଆମର ହେଇଯାଇଛି, ସିଝି ଯାଇଛି ପରିବା। ଦେଖନ୍ତୁ, ବଢ଼ିଆ ସେ ସିଝି ଯାଇଛି। ବର୍ତ୍ତମାନ ମୁଁ କଡ଼େଇ ବସେଇ ନେଲି ଗ୍ୟାସ୍ରେ। ଏଥିରେ ପକାଇ ନେଉଛି ଅଳ୍ପ ସୋରିଷ ତେଲ। ଆଉ ଏବେ ଏଇଥିରେ ମୁଁ ପକାଇ ନେବି ଆମର ଲଙ୍କା, ଶୁଖିଲା ଲଙ୍କା ଦୁଇଟି ଛିଣ୍ଡେଇକି ମୁଁ ପକାଇ ନେଇଛି। ଆଉ ଏବେ ଏଥିରେ ମୁଁ ଫୁଟଣ ଆଉ ଜିରା ସୋରିଷ ମିଶେଇକି ରଖିଛି, ତାକୁ ଏଥିରେ ପକାଇ ନେବି। ଫୁଟଣ ଅଳ୍ପ ଦେଇଛି, ଜିରା ସୋରିଷ ପରିମାଣ ଟିକେ ଅଧିକ ଦେଇଛି, କାରଣ ଫୁଟଣରେ ଯେଉଁ ମେଥିଟା ଥାଏ ତାକୁ କାହାକୁ ପିତା ଲାଗିପାରେ, ସେଥିପାଇଁ ଏମିତି କରିଛି। କିନ୍ତୁ ଫୁଟଣଟା ବି ଜରୁରୀ, କାରଣ ପଞ୍ଚୁ ଫୁଟଣର ଗୋଟେ ବଢ଼ିଆ ବାସ୍ନା ଥାଏ। ତ ମୁଁ ସବୁ ମିଶେଇକି ପକାଇଛି। ବର୍ତ୍ତମାନ ଦେଖନ୍ତୁ, ଆମର ଫୁଟଣ ଫୁଟି ଆସିଲାଣି। ବର୍ତ୍ତମାନ ଏଇଥିରେ ମୁଁ ଯେଉଁ ସରୁ ସରୁ ଲମ୍ବା ଲମ୍ବା ପିଆଜକୁ କାଟି ରଖିଥିଲି, ଦୁଇଟି ବଡ଼ ବଡ଼ ପିଆଜକୁ, ତାକୁ ପକାଇକି ଭାଜି ନେବି। ପିଆଜଟା ଆପଣ ଏଥିରେ ଟିକେ ଅଧିକ ଦେବେ, ଦେଖିବେ ବହୁତ ସୁଆଦିଆ ଲାଗିବ ଏଇ ବଥୁଆ ଶାଗ। ଆପଣଙ୍କୁ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଦେଖନ୍ତୁ, ପିଆଜ ଆମର ଏତିକି ହିଁ ଭାଜିବା। ବର୍ତ୍ତମାନ ଏଇଥିରେ ମୁଁ ଯେଉଁ ରସୁଣ ଆଉ କଞ୍ଚା ଲଙ୍କା ଛେଚି ରଖିଥିଲି, ଆମର 6-7 କୋଲା ରସୁଣ ଆଉ ଦୁଇଟି କଞ୍ଚା ଲଙ୍କାକୁ ଦେଇଦେବି। ଆକୁ ଟିକେ ଅଳ୍ପ ଭାଜି ନେବି, ଅଧିକ ଭାଜିବେନି, ଅଳ୍ପ ଟିକେ ଭାଜି ନେଲା ପରେ ଦେଖନ୍ତୁ, ଏଇ ଟାଇପ୍ର ଭାଜି ନେଲା ପରେ ମୁଁ ଏଥିରେ ଶାଗକୁ ପକାଇ ନେବି। ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ଲାଇକ୍ ସେୟାର ନିଶ୍ଚୟ କରନ୍ତୁ। ଆମ ଚ୍ୟାନେଲରେ ଯଦି ଆପଣ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ମୋଟେ ଭୁଲନ୍ତୁନି। ବର୍ତ୍ତମାନ ମୁଁ ଏ ଶାଗରେ ପକାଇ ନେଲି ଅଳ୍ପ ଲୁଣ, କାରଣ ପୂର୍ବରୁ ଲୁଣ ଆମର ପରିବା ସିଝାରେ ପଡ଼ିଛି। ତ ଆକୁ ଏ ଟାଇପ୍ର ଗୋଳେଇ ନେଲି। ବର୍ତ୍ତମାନ ଏଇଥିରେ ମୁଁ ଯେଉଁ ପରିବା ସିଝେଇକି ରଖିଥିଲି, ତାକୁ ଏଇଥିରେ ପକାଇ ନେଉଛି। ଆଉ ଆକୁ ପ୍ରେସରକୁ ଧୋଇକି ଆଉ ଅଳ୍ପ ପାଣି ବି ଦେଇଦେଲି। ଦେଖନ୍ତୁ, ଆକୁ ଟିକେ ଗୋଳେଇକି ଘୋଡ଼େଇ ଦେବି ଫୁଟିବା ପାଇଁ, ଶାଗଟା ଟିକେ ସିଝିଯିବ। ବର୍ତ୍ତମାନ ଦେଖିବା ଆମର ଶାଗ କେମିତି ହେଇଛି। ଦେଖନ୍ତୁ, ଶାଗ ତରକାରୀ ବଢ଼ିଆ ହେଇଛି, ଖାଇବାକୁ ଏଇଟା ବହୁତ ଟେଷ୍ଟି। ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ, ଦେଖିବେ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଦେଖନ୍ତୁ, ଆଉ ଟିକେ ଘୋଡ଼େଇ ଦେଇଥିଲି। ବର୍ତ୍ତମାନ ଦେଖିବା, ବର୍ତ୍ତମାନ ପୁରାପୁରି ଆମର ସିଝି ଯାଇଛି ଶାଗଟା, ଯେତିକି ସିଝିବା କଥା। ତ ଏଟାରେ ସାରୁ ପଡ଼ିଛି, ତ ତରକାରୀକୁ ପୁରା ବହଳିଆ ଆଉ ବଢ଼ିଆ କରିବ। ଆଉ ତା ଦେହରେ ରସୁଣ କଞ୍ଚା ଲଙ୍କାର ବାସ୍ନାଟା ବି ବହୁତ ବଢ଼ିଆ ଆସିବ। ତ ଆମର ପ୍ରସ୍ତୁତ ହେଇଯାଇଛି ଆମର ବଥୁଆ ଶାଗ ତରକାରୀ। ବର୍ତ୍ତମାନ ମୁଁ ତାକୁ ଗୋଟେ ପ୍ଲେଟ୍ରେ ବାହାର କରିନେଉଛି। ଆପଣ ବଥୁଆ ଶାଗ ଏମିତି ନିଶ୍ଚୟ ଟ୍ରାଏ କରନ୍ତୁ ଘରେ, ଦେଖିବେ ସମସ୍ତଙ୍କୁ ପସନ୍ଦ ଆସିବ। ମୁଁ ପୁଣି ଆସିବି, ରହୁଛି, ଜୟ ଜଗନ୍ନାଥ।